ଲୁଟେରାଙ୍କ ଚରାଭୂଇଁ ପାଲଟିଛି ରାଜଧାନୀ ଭୁବନେଶ୍ୱର। ମଙ୍ଗଳବାର ବିଳମ୍ବିତ ରାତିରେ ରେଲୱେ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ମଞ୍ଚେଶ୍ୱର ଥାନା ଅଧୀନ ଭୋଟପଡ଼ାରେ ଭଡ଼ା ନେଇ ରହୁଥିଲେ ରେଳ କର୍ମଚାରୀ ପୂର୍ଣ୍ଣାନନ୍ଦ ଭୋଇ। ଲୁଟେରାମାନେ ତାଲା ଭାଙ୍ଗି ପ୍ରାୟ 4 ଲକ୍ଷ ଟଙ୍କାର ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ମଙ୍ଗଳବାର ସକାଳେ ସେ ଶ୍ୱଶୁର ଘରକୁ ଯାଇଥିଲେ ଆଉ ଗଲାବେଳେ ଗେଟ୍ରେ ତାଲା ପକାଇଥିଲେ। ତା ପୂର୍ବରୁ ପତ୍ନୀ ଓ ପିଲାମାନେ ଘରକୁ ପଳାଇ ଯାଇଥିଲେ। ତେଣୁ ଘରଟି ପୁରା ଖାଲି ଥିଲା। ଏହାର ସୁଯୋଗ ନେଇ ଲୁଟେରାମାନେ ମଙ୍ଗଳବାର ବିଳମ୍ବିତ ରାତିରେ ପୂର୍ଣ୍ଣାଙ୍କ ଘରେ କଳାକନା ବୁଲାଇଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଛାନଭିନ୍ କରିବା ସହ ସିସିଟିଭି ଯାଞ୍ଚ କରୁଛି। କମିଶନରେଟ୍ ପୋଲିସର ନିଷ୍କ୍ରିୟତା ଯୋଗୁଁ ରାଜଧାନୀରେ ଦିନକୁ ଦିନ ଚୋରି ବଢ଼ୁଥିବା ଅଭିଯୋଗ ହେଉଛି।
ମୁଁ ମୋର ଭୋଟପଡ଼ା ବାସଗୃହରେ ନଥିଲି। ତାର ସୁଯୋଗ ନେଇ ରାତି ପାଖାପାଖି ଗୋଟେ ସମୟରେ କିଛି ଦୁର୍ବୃତ୍ତ ମୋ ଘରେ ପଶି ଭଙ୍ଗାରୁଜା କରି କିଛି ସୁନା ଗହଣା, ରୂପା ଆଉ ନଗଦ 10,000 ଟଙ୍କା ନେଇଯାଇଛନ୍ତି।
ନା ବା କିଛି ଏଠି ଏପଟେ ତ ପେଟ୍ରୋଲିଂ ନାହିଁ, କିଛି ନାହିଁ। କିଛି ଆକ୍ସନ୍ ନେବା ନିହାତି ଦରକାର ନା। ଏମିତି ମାନେ ଲୋକ ଥାଇକି ସାଇଡ଼୍ ଘରେ ଏମିତି ଚୋରି ହେଉଛି, ମାନେ କିଛି ଆକ୍ସନ୍ ନେବା ନିହାତି ଦରକାର।